ନେକଟାଇକୁ ମଧ୍ୟ ଛାଡ଼େ ନାହିଁ। କାୟ କ୍ଲେଶ ନ ସହିବା ଯଦି ଆଭିଜାତର ଚିହ୍ନ, ତାହେଲେ ଏପରି ଅର୍ଥପୂର୍ଣ୍ଣ ଆଭିଜାତର ଚିହ୍ନକୁ କିଏ କାହିଁକି ଛାଡ଼ିବ? ଏହିପରି ସମସ୍ତ ଶିକ୍ଷିତ କାୟ କ୍ଲେଶ ସହିବାକୁ ଅକ୍ଷମ ନୁହନ୍ତି, କିନ୍ତୁ ସମସ୍ତ ଶିକ୍ଷିତ ଅଭିଜାତ ଶ୍ରେଣୀର ଅନ୍ତର୍ଭୁକ୍ତ। ଆଭିଜାତ୍ୟ ଛାଡ଼ିବା ସମ୍ଭବ ନୁହେଁ, ଏଣୁ ଶାରୀରିକ ଶ୍ରମ ଛାଡ଼ିବା ହିଁ ସମ୍ଭବ ହୋଇଥାଏ। ଆଭିଜାତ୍ୟ ଛାଡ଼ିବେନି ବୋଲି ଶ୍ରମ ଛାଡ଼ିବାକୁ ପଡ଼େ। ତା ଛଡ଼ା କୌଣସି ବ୍ୟକ୍ତିର ଦୈନିକ ଆୟ 5 ଅଣା ବା 50 ଲକ୍ଷ ଟଙ୍କା ହୋଇପାରେ। ସେଥିପାଇଁ ଆଇନର ବାଧା ନାହିଁ କିମ୍ବା ଧର୍ମ ସମାଜର ନିନ୍ଦା ନାହିଁ। ବରଞ୍ଚ ମାନବର ସମସ୍ତ ନୀତିକୁ ପଦରେ ଦଳି ଦେଇ ଉର୍ଦ୍ଧ୍ୱ ଶ୍ୱାସରେ ଧାଇଁ ସେ ଯେତେ ବେଶୀ ଏଇ ଦୀର୍ଘ ବ୍ୟବଧାନକୁ କମ୍ କରିପାରେ, ସେ ସେତେ ବେଶୀ ଜୀବନ ଯୁଦ୍ଧରେ ଦିଗ୍ବିଜୟୀ ବୋଲି ପରିଚିତ ହୋଇପାରେ, ସେତେ ବେଶୀ ଆଦର ପ୍ରଶଂସାର ପାତ୍ର ହୋଇପାରେ। ଆଭିଜାତ୍ୟ ଶ୍ରେଣୀର ଅନ୍ତର୍ଭୁକ୍ତ ନ ହୋଇ ଖାଲି ଶାରୀରିକ ଶ୍ରମରେ ଏହି ଦୀର୍ଘ ବ୍ୟବଧାନକୁ କିଞ୍ଚିତ ମାତ୍ର କମ୍ କରିବା ସମ୍ଭବ ନୁହେଁ। ବ୍ୟବଧାନ କମେଇବ, ଯେଉଁ ବ୍ୟବଧାନ ରହିଛି ଏଠି ସେ ବର୍ଣ୍ଣନା କଲେ, ଯେଉଁଟା ରହିଛି 5 ଅଣା ଆଉ 50 ଲକ୍ଷ ଭିତରେ ବ୍ୟବଧାନ, ତାକୁ କମେଇ ହେବ। ଏସବୁ କାରଣରୁ ବହୁ ପଲ୍ଲୀ ଜନନୀ ଆଜି ସେମାନଙ୍କର ଶିକ୍ଷିତ ସନ୍ତାନକୁ ହରାଇ ବସିଛି। ଅର୍ଥ ପାଇଁକିନା ଲୋକମାନେ ଜମିଭୂମି ଛାଡ଼ିକି ପଳାୟନ କରୁଛନ୍ତି, ସେଥିପାଇଁକିନା ନିଜ ଶିକ୍ଷିତ ସନ୍ତାନମାନଙ୍କୁ ହରାଇ ବସିଛି। ଅର୍ଥ ବଳରେ ହେଉ, ଭାଗ୍ୟ ବଳରେ ହେଉ, ଅଧ୍ୟବସାୟ ବଳରେ ହେଉ, ଯେଉଁମାନେ ଶିକ୍ଷିତ ରୂପେ ଉଦୀୟମାନ ହୁଅନ୍ତି, ସେମାନଙ୍କ ସମ୍ବନ୍ଧରେ ପଲ୍ଲୀ ଗ୍ରାମରେ ବହୁ କଳ୍ପନା ଜଳ୍ପନା ହୁଏ। ପାଠ ପଢ଼ିଲା, ବଡ଼ ମଣିଷ ହେଲା, ବିଦ୍ୟାର୍ଥୀ ଜୀବନରେ ସେମାନେ ପିତା ମାତାଙ୍କ ଆଶା ଭରସାର ସ୍ଥଳ ହୋଇ। ବିଦ୍ୟାର୍ଥୀ ଜୀବନରେ କ'ଣ ଗୋଟେ ଭଲ ପଢ଼ୁଥିବା ପିଲାଟିର ବାପା ମା କ'ଣ, ଇଏ ଆମ ଅନ୍ଧର ଲଉଡ଼ି, ଆମ ବାଡ଼ି ହବ। ଗ୍ରାମ ବୃଦ୍ଧମାନଙ୍କ ପ୍ରଶଂସା, ହେଇ ଦେଖ, ତାଠୁ ଶିଖ, ସେ କେମିତି ପଢ଼ୁଛି, ତୁ ଏମିତି ପଢ଼, ଦେଖିଲୁ କ୍ଲାସ୍ ଫାଷ୍ଟ ହେଇଛି, ତୋର ପାଠଶାଠ ନାହିଁ, ଏଇଆ କହ। ତାକୁ ଗୋଟେ ଏକ୍ଜାମ୍ପଲ୍ ରୂପେ ନିଅନ୍ତି। ଗ୍ରାମଭୂମି ମଣ୍ଡନ କରିଥାନ୍ତି ହେଲା। କିନ୍ତୁ ସମୟ ଆସେ ଯେତେବେଳେ କି ଗ୍ରାମବାସୀମାନେ ସେମାନଙ୍କୁ ଦେଖିବା ସୁଦ୍ଧା ପାରନ୍ତି, ଦେଖିବାକୁ ପାଆନ୍ତିନି, ବ୍ୟସ୍ତ ହେଇଯାନ୍ତି କାମରେ। କୃଷ୍ଣ 3 ଦିନକୁ କଣ୍ଟ କରି ମଥୁରାକୁ ଚିରଦିନ ପାଇଁ ଚାଲିଗଲେ। ଯେମିତି କୃଷ୍ଣ ଯାଇଥିଲେ ମଥୁରାକୁ, ସେଇଭଳି ପରି ସେମାନେ ସବୁଦିନ ପାଇଁ ଗ୍ରାମଭୂମି ଛାଡ଼ି ଚାଲିଯାଇଥିଲେ। କିନ୍ତୁ କେହି ଭାବନ୍ତି ନାହିଁ ଯେ ଏହି ଅନୈତିକତା ବା ବିଶ୍ୱାସଘାତକତାରୁ କୃଷ୍ଣଙ୍କୁ ପରି ମହାପୁରୁଷ ସୁଦ୍ଧା ବାଦ ଯାଇନଥିଲେ। ନନ୍ଦ, ଯଶୋଦା ଓ ଗୋପୀ ଗୋପାଳଙ୍କର ଅସୀମ ସ୍ନେହରେ ପରିପାଳିତ ହୋଇ ଶେଷ ବେଳକୁ ପ୍ରବଞ୍ଚନା କରି କୃଷ୍ଣ ଗୋପପୁର ଛାଡ଼ି ଚାଲି ଆସିଲେ। ନନ୍ଦ ଯଶୋଦାଙ୍କ ଚକ୍ଷୁ ଅନ୍ଧୀଭୂତ ହୋଇଗଲା। ପ୍ରେମମୟୀ ରାଧା ଶଶିକଳା ପରି ଦୀନା ଓ କ୍ଷୀଣା ହୋଇଗଲେ। କିନ୍ତୁ କୃଷ୍ଣ ଆଉ ଫେରିଲେ ନାହିଁ। ମହାଭାରତର ମହାସମରକୁ ଅଙ୍ଗୁଳି ନିର୍ଦ୍ଦେଶରେ ଚଳାଇ ମଥୁରା ଠାରୁ ଦ୍ୱାରିକା ପର୍ଯ୍ୟନ୍ତ ଦୀର୍ଘ ପଥ ଅତିକ୍ରମ କରି ସେ ବିପୁଳ ରାଜ୍ୟ, ଅପରିସୀମ ବିଭବ, ଅଭକ୍ରଂଶ ପ୍ରାସାଦ, ଅଷ୍ଟପାଟବଂଶୀ, ଅଷ୍ଟପାଟବଂଶୀ କ'ଣ ଲେଖା ହେଇଛି ରିଜେକ୍ଟ କରିବ ଦରକାର, ଓ ଅଗଣିତ ପୁତ୍ର କନ୍ୟାର ଅଧିକାରୀ ହୋଇ ଦ୍ୱାରିକାରେ ବସିଗଲେ। କିନ୍ତୁ ପରିମାଣ କ'ଣ ହେଲା? କୃଷ୍ଣଙ୍କର ଅଭଗ୍ରଂଶ ପ୍ରାସାଦ ଅତଳ ଜଳିଧି ତଳରେ ନିମଗ୍ନ ହୋଇଗଲା। ଆଉ ତାଙ୍କ ନବସଂସାରରେ ମଦ୍ୟପ ବଂଶଗୋଷ୍ଠୀ ଓ।